ମରଣାନ୍ତକ ଆକ୍ରମଣରେ ମନ୍ଦିର ପୂଜକଙ୍କ ଅବସ୍ଥା ଗୁରୁତର। ଏମିତି ଏକ ଲୋମହର୍ଷକ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଅଲରା ଗ୍ରାମ ପଞ୍ଚାୟତରେ। ସୂଚନାରୁ ପ୍ରକାଶ ଯେ ଅଲରା ଗ୍ରାମ ରାମ ମନ୍ଦିରରେ ଦୀର୍ଘ ଦିନ ଧରି ପୂଜା କରୁଥିବା ପୂଜକ ଭଗବାନ ବେହେରା ମନ୍ଦିର ପ୍ରାଙ୍ଗଣରେ ଶୋଇଥିବା ଅବସ୍ଥାରେ ଅଲରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ଏକ କଟୁରୀ ସାହାଯ୍ୟରେ ତାଙ୍କୁ ଅତି ନିର୍ମମ ଭାବେ ହାଣି ରକ୍ତାକ୍ତ କରି ପକାଇଛନ୍ତି। ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ତାଙ୍କର କିଛି ସାଥୀ ମିଶି ନରସିଂହପୁର ମେଡିକାଲକୁ ଭଗବାନଙ୍କୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ ମଧ୍ୟ ଏ ଘଟଣାକୁ ଚାପି ଦେବା ଉଦ୍ଦେଶ୍ୟରେ ଭଗବାନଙ୍କୁ କୌଣସି ଏକ ଘରୋଇ ମେଡିକାଲରେ ଚିକିତ୍ସା କରି ତାଙ୍କୁ କୌଣସି ଅଜଣା ସ୍ଥାନରେ ଅଭିଯୁକ୍ତ ଓ ତାଙ୍କ ପରିବାର ଲୋକେ ମିଶି ଲୁଚାଇ ଯାଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ ସହ ଭଗବାନ ବେହେରାଙ୍କର ସାଥୀ ପୂଜାରୀ ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନରସିଂହପୁରରୁ ସନ୍ତୋଷ ବଳବନ୍ତ ରାୟଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ଆମର ଭଗବାନ ବାବା ଜଣେ ମୋ ପାଖରେ ଥିଲା। ମୁଁ ଯେତେବେଳେ ସକାଳ 6ରେ ଆସିକି ପହଞ୍ଚି ଆଶ୍ରମରେ, ସିଏ ଗୋଟିଏ ପୁଅ ଆମର କଠକୁଜା ନାଣ୍ଡୁ କହିଲା, ବୋଲା ବାବା ଆଜି ଭଗବାନଙ୍କୁ ଆଉ ହାଣିକି ପକାଇ ଦେଇଛି। ଆଉ ମୁଁ ଯେତେବେଳେ ଫୁଲ ନେଇକି ଆସେ ମନ୍ଦିରକୁ, ମୁଁ ପାହାଚ ଯେତେବେଳେ ଡେଇଁକି ଦେଖେ, ଦୁଇ ଜାଗାରେ ରକ୍ତ ଧାର ପଡ଼ିଛି। ମୋ ମୁଣ୍ଡ ଯେତେବେଳେ କ'ଣ ହେଲା, ମୁଁ ଏ ଆଶ୍ରମ ପାହାଚରେ ବସି ପଡ଼ିଲି। ବସି ପଡ଼ିବା ଭିତରେ ସିଏ ପୁଅ କହିଲା ନାଣ୍ଡୁ ଯେ ସିଏ ଫାଷ୍ଟ ଆସି ତାକୁ ମାଗିଲା ଚାହା। ଚାହା ମାଗିଲା ଯେ ଭଗବାନ ଚାହା କରେ। ସେ କହିଲା ଚାହା ନାହିଁ କି ଚିନି ନାହିଁ, ମୁଁ କରିପାରିବିନି। ସିଏ ବି ଶୋଇଛି, ଉଠି ନାହିଁ। ସିଏ ତାକୁ ବାଧ୍ୟ କରି ଉଠେଇଲା। ଉଠେଇକି ଜାମ୍ବୁ ମୂଳରେ ସେ କାତିରେ ତାକୁ ହାଣି ପକେଇଲା। ଚଢ଼ିକି ତ ହାଣିଲା, ଆଉ ହାଣିବା ଭିତରେ ଯେ ପଳେଇଛି, ତାକୁ ହାଣିଛି। ଆଉ ମୁଁ ରକ୍ତ ତିନି ଜାଗା ଦେଖିକି ଆଇଲି। ଆଉ ତାପରେ ମୁଁ ଆଉ ଭଗବାନ ସନ୍ଧାନ ବି ଏପର୍ଯ୍ୟନ୍ତ ପାଇଲି ନାହିଁ। ଫେର ମଝିରେ ମୁଁ ଶୁଣୁଛି ଯେ ଯାହା ପୁଅ ହାଣିଛି ତା ବାପ ମେଡ଼ିକାଲକୁ ଆଣି ତାକୁ ଟ୍ରିଟମେଣ୍ଟ କରି ନେଇକି ହଁ, ଆମ ଗାଡ଼ିରେ ଆଣିଲେ, ନେଇକି ଫେର ତା ଘରେ ସେ ରଖିଛି। ମୁଁ ଏତିକି ଜାଣିଛି, ଘରେ ରଖିଛି, କେଉଁଠି ରଖିଛି ସିଏ, ଆଉ ମୁଁ ସନ୍ଧାନ ପାଇନି ଏପର୍ଯ୍ୟନ୍ତ। ଆଉ
ମୋ ନାଁ ନରେଶ ଧଳ, ମୋ ଘର ଅଲରା।
କ'ଣ ଅଛି?
ମୁଁ ଅଲରା ପଞ୍ଚାୟତର ସରପଞ୍ଚ ଅଛି।
କ'ଣ କହିବେ, ଗୋଟେ ଅଭିଯୋଗ ଗ୍ରାମବାସୀ ତରଫରୁ ହେଇଛି, କ'ଣ କହିବେ?
ହଁ, ଏ ଅଭିଯୋଗଟା ସତ୍ୟ, ମୁଁ ବି ଶୁଣିଛି। ସେ କଠକୁଚା ଗ୍ରାମ ପାହାଡ଼ ତଳେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ରାମ ମନ୍ଦିର। ସେଠି ଜଣେ ପୂଜକ ଥିଲେ ଯେ ଗ୍ରାମର ସଭାପତି ପ୍ରଭାକର ପ୍ରଧାନ ମୋତେ ଫୋନ୍ କଲେ, ଆଉ ସରପଞ୍ଚ ବାବୁ କେଉଁଠି ଅଛ, ଶୀଘ୍ର ଆସ, ଆମର ସେ ପୂଜକକୁ ହାଣି ଦେଇଛି ତମ ଗାଁର ସେଇ କାଠିଆ ପୁଅ ପୂର୍ଣ୍ଣ। ମୁଁ ଆସିକି ବସିକି ଦେଖିଲି ଯେ ସତ୍ୟ ଘଟଣା, ଆଉ ଘଟଣା ସତ୍ୟ। ତେଣୁ ଗ୍ରାମବାସୀ ସମସ୍ତେ ଆସିକି, ପ୍ରାୟ 200 ଗ୍ରାମବାସୀ ଆସିକି ଥାନାରେ ଅଭିଯୋଗ କରୁଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି ସବୁ। ଆଉ ଆମ ଡିମାଣ୍ଡ ଆଜ୍ଞା, କେମିତି ସେ ବାବାଜୀ ସୁସ୍ଥ ହେବେ ଏବଂ ଯିଏ ଦୋଷ କରିଛି ତାର ସେ ଦଣ୍ଡ ପାଇବ, ଏହା ଡିମାଣ୍ଡ। ଆଉ
ବର୍ତ୍ତମାନ ପୂଜକର ଅବସ୍ଥା କେମିତି କ'ଣ ଅଛି?
ପୂଜକର ଅବସ୍ଥା ସଙ୍କଟାପନ୍ନ ନିଶ୍ଚିତ ଆଜ୍ଞା ଅଛି, କାରଣ ଆମେ ଶୁଣୁଛୁ କୁଆଡ଼େ ତା ଦେହରେ 5-7 ଜାଗା କ୍ଷତ ଚିହ୍ନ ଅଛି, ସେ କୁରାଢ଼ୀରେ ହାଣି ଦେଇଛି, 45ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି ବୋଲି ଶୁଣୁଛୁ। ତେଣୁ ନିହାତି ସଙ୍କଟାପନ୍ନ ଥିବ।
ବାବା ଏବେ କେଉଁଠି ଅଛନ୍ତି ଆପଣ?
ବାବା କେଉଁଠି ଅଛନ୍ତି ବୋଲି ଆମେ ଜାଣିନୁ, କାରଣ ସେ ମନ୍ଦିରରେ ନାହାନ୍ତି।